ନଦୀ ଗର୍ଭରେ ବାଲି ମାଫିଆଙ୍କ ରାଜ, ଅହରହ ଚାଲିଛି ବାଲି ଉତ୍ତୋଳନ। ଏ ଦୃଶ୍ୟ ନବରଙ୍ଗପୁର, ବିକ୍ରମପୁର ଓ ଚୋଟାହାଣ୍ଡି ଅଞ୍ଚଳର। ରାସ୍ତା କଡ଼ରେ ଗଦା ହୋଇଛି ଟନ୍ ଟନ୍ ବାଲି। ବିକ୍ରମପୁର ଅଞ୍ଚଳରେ କୌଣସି ବାଲିଘାଟକୁ ସରକାରୀ ନିଲାମ କରାଯାଇନଥିବା ବେଳେ ବାଲି ମାଫିଆମାନେ ବେଆଇନ ଭାବରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ କରୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ସବୁ ଜାଣି ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନବରଙ୍ଗପୁର ତହସିଲଦାର କହିଛନ୍ତି।
ଶହ ଶହ ଗାଡ଼ି, ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି। ନବରଙ୍ଗପୁର ତହସିଲଦାର, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆର ପର ଦୃଷ୍ଟି ଅଛି କି ନାହିଁ? ଶହ ଶହ ଗାଡ଼ି ସେଠି ବିନା ନମ୍ବର ଚାଲୁଛି, ତାର ପାଇଁ ଦାୟୀ କିଏ ହେବ? ଯୋଉଠି ବାଲି ଗଦା ହେଇଛି ସେଠି ନବରଙ୍ଗପୁର ଜିଲ୍ଲା ସାଧାରଣ ଜମା ହେବେ, ତାର ପ୍ରତିକାର ଜିଲ୍ଲାବାସୀ କରିବେ, ଜିଲ୍ଲା ପ୍ରଶାସନ ତାର ଉତ୍ତର ଦେବାକୁ ବାଧ୍ୟ ହେବେ।
ବାଲି ମାଫିଆଙ୍କର ଯୋଉ ବିନା ନମ୍ବରରେ ଗାଡ଼ି ଚାଲିଛି, ଆରଟିଓ ଚୁପଚାପ କାହିଁକି ରହିଛନ୍ତି? ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରାନଯାଏ, ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାବାସୀ ସର୍ବସାଧାରଣ ଜିଲ୍ଲା ପ୍ରଶାସନ ଓ ତହସିଲ ଅଫିସ ଘେରାଉ କରିବୁ।
ଯେଉଁମାନେ ବାଲି ପକେଇଛନ୍ତି ବେଆଇନ ହିସାବରେ, ତାଙ୍କୁ ଆମେ ତଦନ୍ତ ଜାରି ରହିଛି। ସିଜ୍ ତ କରାହେଉନି, ତାଙ୍କୁ ଯେତିକି ଆଦାୟ କରିକି ତାଙ୍କୁ ଜବତ କରି ରଖାଯାଇଛି। ସେମାନେ ଯଦି ନ ବାନ୍ଧିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେହିପରି କେନ୍ଦୁଝର ଆନନ୍ଦପୁରରେ ମଧ୍ୟ ମାତିଛନ୍ତି ବାଲି ମାଫିଆ। ବୈତରଣୀ ନଦୀରୁ ବେଆଇନ ଭାବରେ ବାଲି ଉଠାଇ ଆଖପାଖ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟକୁ କରୁଛନ୍ତି ରପ୍ତାନୀ। ଅନେକ ଥର ଜରିମାନା ଆଦାୟ ହେଲେ ବି ବାଲି ମାଫିଆ ପୁଣି ସକ୍ରିୟ ହୋଇପଡ଼ିଛନ୍ତି। ବେଆଇନ ବାଲି ଉଠାଣ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ବାଲି ଚୋରାଚାଲାଣ ରୋକିବା ଲାଗି ବାଲି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଯୋଉ ଗଛ ଲାଗିଥିଲା କି ଜଣ ଏଠି ଜଗେଇ ଜଣକୁ ଜଗାଯାଇଛି, ଗଛର ମାର୍ଫଦାର ଜଣେ ଥିଲେ, କିନ୍ତୁ ତାଙ୍କ ମାର୍ଫଦାର ଏଠି ବାଲି ଚୋରା ଚାଲାଣ ହେଇକି ଗଛ ଆଜି ବି କିଛି ଗୋଟେ ହେଲାନି। ବାକି 40-50ଟି ଗଛ, 50,000 40-50ଟି ଗଛ ଅଛି, ଆଉ ଯେତିକି ଗଛ ବାଲି ଚୋରା ଚାଲାଣରେ ସବୁ ନଷ୍ଟ ହେଇଯାଇଛି।
ଖଇରାତ ମାନଙ୍କରୁ ବିଭିନ୍ନ ସମୟରେ ବାଲିର ଚୋରା ଚାଲାଣ ହେଉଛି, ତାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଏକ ମୁଣ୍ଡବଥାର କାରଣ ସାଜିଛି। ପ୍ରଶାସନିକ ସ୍ତରରେ ଅଧିକ ସକ୍ରିୟ ହୋଇ ଆଇନ ଅନୁସାରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଯୋଉଟା କହୁଛନ୍ତି, ମୁଁ ତ ଏବେ ତହସିଲଦାର ଯିଏ ଥିଲେ ସେଠି ରିଟାୟାର୍ଡ କଲା ପରେ ମୁଁ ଏବେ ମାସେ ହେଲା ମୁଁ ଚାର୍ଜ ନେଇଛି। ମୁଁ ଏଇ ଯେଉଁ କହୁଛନ୍ତି ସେଇଟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ଯଦି କିଛି ସେମିତି ହେଇଥାଏ, ଆପଣଙ୍କର ନିୟମ ଅନୁଯାୟୀ OMC rule ଯାହା କହୁଛି ସେ ଅନୁସାରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ସହ ଆନନ୍ଦପୁରରୁ ଲୋକନାଥ ସିଂଙ୍କ ରିପୋର୍ଟ, ଓଟିଭି।